ସାରା ଭାରତରେ ଆରମ୍ଭ ହୋଇଛି। ମାନ୍ୟ ପ୍ରଧାନମନ୍ତ୍ରୀ 5 ବର୍ଷ ହେବ ତାକୁ ଘୋଷଣା କରିଥିଲେ ଆଉ ବିଭିନ୍ନ ସ୍ଥାନରେ ବି ହେଇଥିଲା। କିନ୍ତୁ ଏ ବର୍ଷ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖେଳ ବିଭାଗ ତରଫରୁ ସମସ୍ତ ଲୋକସଭା କ୍ଷେତ୍ରରେ ଖେଳ ଏ ବର୍ଷ ନିହାତି ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆଜି ସାରା ଭାରତରେ ପ୍ରତ୍ୟେକ ଲୋକସଭା କ୍ଷେତ୍ରରେ ଖେଳ ଆରମ୍ଭ ହେଇଛି। ଇଏ ମୁଖ୍ୟତଃ ଯୁବକ ସମାଜକୁ ଦେଶ ସହିତ ଯୋଡ଼ିବା ଏବଂ ଗାଁ ଗାଁରେ ଥିବା ବିଭିନ୍ନ ଖେଳର ଯେଉଁମାନେ ଖେଳାଳି, ଯେଉଁମାନେ ସାମ୍ନାକୁ ଆସିପାରୁନାହାନ୍ତି, ଏଇ ଖେଳ ମାଧ୍ୟମରେ ସେମାନେ ସାମ୍ନାକୁ ଆସିବା, ଯେଉଁଥିପାଇଁ କି ଯେଉଁ ରେଜିଷ୍ଟ୍ରେସନ୍ ହେଉଛି, ସିଧା କେନ୍ଦ୍ର ସରକାରଙ୍କର ରେଜିଷ୍ଟ୍ରେସନ୍ ଡାଇରେକ୍ଟ କେନ୍ଦ୍ର ସରକାରଙ୍କ ଲିଷ୍ଟକି ଯାଉଛି। ଇଏ ଆମ ପାଖରେ ଲିଷ୍ଟ ନାହିଁ, କ୍ୟୁଁକି ଏ ଖେଳର ଯେଉଁ ସିଷ୍ଟମ୍ ବନା ହେଇଛି, ସେ ସିଷ୍ଟମରେ ପୋର୍ଟାଲ ମାଧ୍ୟମରେ, ପୋର୍ଟାଲ ସିଧା କେନ୍ଦ୍ର ସରକାର ପାଖରେ ଲିଷ୍ଟ ହେଇଛି। ଆଜି ପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ଖେଳାଳି ଭାଇ ଭଉଣୀମାନେ ତାଙ୍କ ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ଯାହାଦ୍ୱାରା କି ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ନାରା ଯେ ସୁସ୍ଥ ଯୁବା ସକ୍ଷମ ଭାରତ ଏବଂ ଯେଉଁଟାକି ବିକଶିତ ଭାରତ, ସୁସ୍ଥ ଯୁବା ହେଲେ ବିକଶିତ ଭାରତ ବନିବ, ସେଇ ଲକ୍ଷ୍ୟକୁ ନେଇକରି ଇଏ ଖେଳ।
ଗାଁ ଗହଳିର ଲୁକାୟିତ ପ୍ରତିଭା ଏହି ଖେଳ ମାଧ୍ୟମରେ ଅଲିମ୍ପିକରେ ସ୍ଥାନ ପାଇବେ କି?
ନିଶ୍ଚିତରେ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆପଣମାନେ ଦେଖୁଥିବେ ପ୍ରତ୍ୟେକ କାର୍ଯ୍ୟରେ, ଆପଣ ସାଇନ୍ସରେ ଦେଖନ୍ତୁ, ଆପଣ ଏଜୁକେସନରେ ଦେଖନ୍ତୁ, ଆପଣଙ୍କର ଖେଳରେ ବି ଦେଖନ୍ତୁ, ଆଗରୁ ଯେଉଁଭଳି ଭାବରେ ଥିଲା, ଆଜି ଖେଳକୁ ପ୍ରାଧାନ୍ୟ କେତେ ଦେଉଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ। ଆଜି ଯେଉଁଥିପାଇଁ କି ଆଜି ବିଭିନ୍ନ ଜାଗାରେ ଭାରତର ଖେଳାଳିମାନେ ଗୋଲ୍ଡ ମେଡ଼ାଲ ନେଇକିରି ଫେରୁଛନ୍ତି। ତେଣୁ 2037ରେ ବି ଯେଉଁ ଭାରତ ହୋଷ୍ଟ ହେଉଛି ଅଲିମ୍ପିକ୍ ଗେମ୍ର, ତେଣୁ ନିଶ୍ଚିତରେ ଇଏ ଅଲିମ୍ପିକ୍ ଗେମ୍ ଯେତେବେଳେ 2037ରେ ଭାରତରେ ଖେଳା ହେବ, ସେତେବେଳେ ଭାରତର ଖେଳାଳିମାନଙ୍କ ଦ୍ୱାରା ଭାରତର ନାଁ ବଢ଼ିବ ଏବଂ ସାରା ବିଶ୍ୱରେ ଆମେ ନାଁ ରଖିବୁ।
ନାଁ ସୂର୍ୟା ମାଝୀ। ଏଇ ଖେଳ ଦ୍ୱାରା ପିଲାମାନେ ଭଲ ଖେଳିବେ ଯଦି ସିଲେକ୍ସନ୍ ହେବେ ଆଉ ବହୁତ ଆଗକୁ ଆଗକୁ ମଧ୍ୟ ଯାଇପାରିବେ। ଆଉ
ଏମିତି ଖେଳ ହେବା ଦରକାର ସବୁବେଳେ, ହେଲେ ବେଶୀ ଭଲ ଖେଳାଳି।
ହଁ, ଏଇଟା ପ୍ରତିବର୍ଷ ହେବା ଦରକାର। ଏଇ ଖେଳ ଯୋଗୁଁ ଭଲ ଭଲ ପିଲା ଆଗକୁ ଯାଇପାରିବେ ସିଲେକ୍ସନ୍ ହେଇକି ଆଉ ଆଗକୁ ମଧ୍ୟ ବଢ଼ିପାରିବେ ଆଉ ଦେଶ ପାଇଁ ନାଁ ମଧ୍ୟ କରିପାରିବେ।
ମନୋଜ ତାମଡ଼ିଆ। ଏ ତ ଆମେ ଜାଣିବାରେ ପ୍ରଥମ ବର୍ଷ ହେଉଛି। ତ ଏମିତି ହିଁ ଯଦି ପ୍ରତ୍ୟେକ ବର୍ଷ ହୁଅନ୍ତା, ଆମ ପରିକା ବହୁତ ପିଲା ବାହାରନ୍ତେ ପ୍ରତ୍ୟେକ ବର୍ଷ ଆଉ ଆଗକୁ ବି ଖେଳନ୍ତେ, ନିଜ ଗାଁ ପାଇଁ, ନିଜ ସହର ପାଇଁ, ନିଜ ଦେଶ ପାଇଁ ବି ନାଁ କରନ୍ତେ।